ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ହେଇଥିବେ। ତ ଡେରି ନକରି ଚାଲନ୍ତୁ ଏକ ନୂଆ ମଜାଦାର ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କର ଆସୁପି ବ୍ଲଗ୍ ଚ୍ୟାନେଲରେ। ତ ଅବି ଦେଖୁଥିବେ 6:10 ହେଇଛି। ତ ତମ ଭାଇ ପୁରା ଉଠିକି ଗାଧେଇ ପାଧେଇ ରେଡ଼ି। ଆଉ ଅବି ଯିବା ମନ୍ଦିର। ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ତ ସେଥିପାଇଁ ଯିବା ମନ୍ଦିର। ଆଉ ମନ୍ଦିର କାହା ସାଙ୍ଗରେ ଯିବି ମୁଁ? ସିଏ ହେଉଛି ଦୋଲା ସାଙ୍ଗରେ। ତ ଦୋଲା ସକାଳୁ ମୋତେ ଡାକି ସାରିଲାଣି ଫୋନ୍ କରିକି କି ଆସ। ସିଏ କ'ଣ, ହଁ, ଆଉ ଗୋଟେ କଥା, ସିଏ ମାନେ ଯେଉଁ ମୁରୁଜ ପକାନ୍ତି, ସେ ମୁରୁଜ ପକେଇବ, ତାପରେ ମୁଁ ତାକୁ ମନ୍ଦିର ନେଇକି ଯିବି। ତ ଚାଲନ୍ତୁ ଯିବା, ସେ ମୁରୁଜ ପକେଇବ, ସେଇଟା ଦେଖିବା। ଆଉ ତାପରେ ମନ୍ଦିର, ଆଉ କେଉଁ ମନ୍ଦିର ଯିବି, କ'ଣ କରିବି, ସେଇଟା ବି ଦେଖିଦେବେ ଆପଣ। ଚାଲନ୍ତୁ। ସକାଳୁ ଗେଟ୍ ତାଲା ପଡ଼ିଛି, ଚାବି ଖୋଲିଦେବା, ଗେଟ୍ ଖୋଲିଦେବା। ଆଉ ମୋ ଗାଡ଼ି ବର୍ତ୍ତମାନ ଏଠି ଥୁଆ ହେଇଛି। କଳା ଷଣ୍ଢଟା ମୋର। ତ ଗେଟ୍ ଖୋଲିଦେବା ଆଗ, ତାପରେ ଯିବା। ଆଉ ତ ଗାଡ଼ି ପଛରେ ଯେଉଁ ଲେଟରଟା ଲେଖା ହେଇଛି, କେମିତି ଲାଗୁଛି ଖାଲି କହିଲେ? ଭଲ ଲାଗୁନି? କମେଣ୍ଟ କରି କହିବେ କେମିତି ଲାଗୁଛି। ଗାଡ଼ି ହେଇଗଲା ଷ୍ଟାର୍ଟ, ମୁଁ ଚାଲିଲି ଦୋଲା ପାଖକୁ। ଚାଲ ଯିବା। ସକାଳୁ ସକାଳୁ ଯୋଉ ଥଣ୍ଡା, ବାପରେ, ଶୀତ ଲାଗୁଛି, ଜୋରସୋର ଶୀତ। ତ ସମସ୍ତେ ଦେଖନ୍ତୁ, ମୁରୁଜ ପକଉଛନ୍ତି। ତ ଯୋଉଠି ଦେଖ ସେଇଠି ସମସ୍ତେ ଘର ସାମ୍ନାରେ ମୁରୁଜ ପକଉଛନ୍ତି। ଆଉ ସକାଳ ବେଳା ଯୋଉ ପବନ, ସେଇଟା ହଉଛି ଓହୋ, ଶୀତ, ବାପରେ, ଶୀତ ଦିନ ଆଇଲାଣି, ଶୀତ ଲାଗୁଛି ବହୁତ ଜୋରରେ। ଦୋଲା ଅବିକା ରେଡି ଥିବ କି କ'ଣ କି, ଘର ବାହାର ଗୋଟେ କୁକୁରଟେ ଶୋଇ ପଡ଼ିଛି। ଯିବା, ଡାକିଦେବା ଦୋଲାକୁ। ତାକୁ କହିଥିଲି, କହିଲି ତୁ ରେଡି ହେଇକି ତଳକୁ ଆସେ, ମୁଁ ଯିବି। ବି ଆସିନି, ଡାକିଦେବା। ଆଉ ଧୁଆ ଧୁଇ, ହଁ, ଆସି ଘର ଧୁଆ ଧୁଇ କରିଦେଇଛି ମୁରୁଜ ପକେଇବ ବୋଲି। ହଉ, ଆମେ ମୋର ଲିଓ କୁକୁରମାନେ ପୁରା ରେଡ଼ି। ଏମିତି ଦେଖି ସି ଫ୍ଲପି, ବୋପା ମା, ଯାକି ଫ୍ଲପି ଯାକ ପୁରା ଉତ୍ପାତ ହେଉଛି। ଦେଖନ୍ତୁ କେମିତି ଉତ୍ପାତ ହେଉଛି, ମୋତେ ଠେଲି ଠାଲି ପକେଇଲେ। ହଁ, ମୁଁ ଆସିଛି ପରା, ଆସିଛି। ସେ ଫ୍ଲପି ଯେ କେମିତି ହେଉଛନ୍ତି ମା ପୁଅ ଦୁଇଟା ଦେଖିଲେ। କ'ଣ ହେଲା? ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଜ୍ୟାକ୍, ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ପଳେଇଲା ଗୁଡ଼୍ ମର୍ଣ୍ଣିଂ ନ କହି। ସେ ତ ଖେଳିବା ମୁଡ଼ରେ ରହୁଛନ୍ତି। ଆଉ ହଁ, କ'ଣ ହେଲା କହ? ହଁ, ଚାଲେ ଚାଲେ, ମୁଁ ଯାଉଛି, ଘରକୁ ଯାଉଛି, ଚାଲ। ଆମ ଦୋଲା ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି, ଗାଧେଇ ପାଧେଇ ସକାଳୁ। Good morning, good morning. ହଉ, ଚାଲନ୍ତୁ। ତ ଦୋଲାର ଦେଖିପାରୁଥିବେ ପୁରା ସରଞ୍ଜାମ ତାର ରେଡ଼ି, ପଞ୍ଚୁକ ଯେଉଁ କ'ଣ ଇଏ ପକେଇବା ପାଇଁ, ଝୋଟି ପକେଇବା, ଝୋଟି ତାକୁ କ'ଣ କହ, ମୁରୁଜ ପକେଇବାକୁ ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ବାହାରିଛନ୍ତି। ଅନା ଟିକେ ଇଆଡ଼େ ତ ପୁରା ମୁରୁଜକୁ ଦେଖିକି ପିଇ ଯାଉଛି। ଆଉ ଇ ସି ସକାଳୁ ଉଠି ଗାଧେଇ ପାଧେଇ ମୁରୁଜ ପାଇଁ ରେଡ଼ି। ଚାଲନ୍ତୁ ଦେଖିବା। ଦୁଇଟା ହାମା ମୋର। ସକାଳୁ ଗୋଟେ ହାମା ଆସିଲା, ଆଉ ଗୋଟେ ହାମା ମୋର ଛିଡ଼ା ହେଇଛି। ଆଉ ଇଏ ଗୋଟେ ଜ୍ୟାକ୍, ଗାଈ ଆଇଲା, ଗାଈ ଦେଖ। ଏ ରୁଟି ଖାଇବ ଅବିକା। ବର୍ତ୍ତମାନ ରୁଟି ନିଆହେଇଛି, ଗାଈକି ଦେଇଦେବା। ନେ ବାବା, ଖା। ସକାଳୁ ସବୁ। ଚାଲ ଚାଲ। ଜ୍ୟାକ୍, କ'ଣ ହେଲା? ରୁଟି ତାକୁ ମିଳିଲା। ଏଇ ସେଠି ସେ ଉପରେ ବସି ସ୍ପିକ୍ କଲାଣି। Fluffy, speak. Yes, my Ladli, speak. ଆସିଗଲା ତଳକୁ ସାଙ୍ଗେ ସାଙ୍ଗେ।
ସ୍ପିକ୍ କରିଦେଲି ଫ୍ଲପି, ସ୍ପିକ୍।
ଇସ୍।
ଫ୍ଲପି, ସ୍ପିକ୍ କରିଦେ।
ମାନେ ଗୋଡେଇକି।
ତାକୁ ଡରେଇ ଦେଲା।
ଏଇ ସେ ଯାଇକି ମୋ ଗାଡ଼ିରେ ବସିବ ଯାଇକି।
Speak fluffy.
ଏ ଭାଇ, ତୁ ଜଲ୍ଦି ଯା ରେ, ଆମେ ମୁରୁଜ ପକେଇବୁ, ଜଲ୍ଦି ଯା।
ସ୍ପିକ୍ କରିଦେ, ସ୍ପିକ୍।
ଜଲ୍ଦି ଯା, ସେ ମୁରୁଜ। ଫ୍ଲପି, ତାକୁ ସ୍ପିକ୍ କଲୁ, ସ୍ପିକ୍ କର।
କୁହ।
ଚାଲ ଚାଲ। Fluffy, speak, speak. ଦି ଜଣ ଯାକ ଚଢୁଛନ୍ତି।
ଦି ଜଣ ତାକୁ ତଡ଼ୁଛନ୍ତି ଘରୁ। ତଡ଼ ତାକୁ ଘରୁ ତଡ଼, କାହିଁ ଆଇଛି ଘରକୁ, ଚାଲ। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଅଧା ପକେଇଛି, ଇଏ ରଙ୍ଗୋଲି କରୁଛି। ଆଉ ଏଠି ଜଗିଛି ଜ୍ୟାକି, ଆଉ ମୁଁ ଛିଡ଼ା ହେଇଛି ରାସ୍ତାରେ ଆଉ ତାକୁ ହେଲ୍ପ କରୁଛି। ଆଉ କରିସାରିଲେ ଜଲ୍ଦି ଜଲ୍ଦି ହେଲ୍ପ କରିଦେଲେ ତାପରେ ଯିବା ମନ୍ଦିର। ଆଉ ଫାଇନାଲି ଆଜିକାର ଏ ଡିଜାଇନ୍ କରିଛି ସିଏ, ସରିଗଲା ମୁରୁଜର ଡିଜାଇନଟା। ଆଉ ବର୍ତ୍ତମାନ ସେଠି ଠାକୁରଙ୍କ ପାଖେ ଚଉରା ପାଖରେ ବି କରୁଛି। ଆଉ ଆମ କାମ ବି ସରିଗଲା, ଆମେ ଯାଉଛୁ ମନ୍ଦିର। ମା ଶୋଇକି ଉଠିକି ବସିଛନ୍ତି। ଆସି ସେଇ ଗାଧେଇ ସାରିଛନ୍ତି ତ, ଶୋଇକି ଉଠିକି ସବୁ କାମ ମାଆଙ୍କର ଶେଷ। ମାଆଙ୍କ ସାଇଡ଼ରେ ତାଙ୍କ ମେନ୍ ଖିଲାଡ଼ି ବସିଛି ଜ୍ୟାକ୍। ସେ ଦୀପ ଫିପ ଦେଇକି ସବୁ ରେଡ଼ି କରିସାରିଲା ପରେ ତାପରେ ଆମେ ବାହାରିବା ମନ୍ଦିର। ଆଉ ବର୍ତ୍ତମାନ ପୂଜା ପୂଜି ଷ୍ଟାର୍ଟ।
যদি মুখটা করতে দিকে তো ফুল ফুলগুলো ব্লু ଉପରେ দিয়ে দে, দেখা যাবে। Blue, blue, blue.
Blue ଉପରେ ଗୋଟେ ଗୋଟେ ଦେଇଦେ। ଓଲଟା ରଖୁନୁ, ସିଧା।
ରହିବନି। ଗୋଟେ ଫୁଲ ଦେ ରେ।
ଆଉ ଗୋଟେ ଟଗର ପାଖ।
ଆଉ ଗୋଟେ ଟଗର।
ବାସ୍, ମୁଣ୍ଡିଆଟେ ମାରେ।
ହଁ ନା।
ଚାଲ, ମ୍ୟାଡ଼ାମଙ୍କର ରେଡ଼ି। ଫାଇନାଲି ଆମେ ଦି ଜଣ ବାହାରିଲୁ ମନ୍ଦିରକୁ ଆଉ ଯାଉଛୁ ଦର୍ଶନ କରିବାକୁ। କେଉଁ ମନ୍ଦିର ଯିବା ସେଇଟା ଆପଣ ଦେଖିନେବେ ଭିତରେ ଅବିକା ନା। ଆଉ ବାଇ ଦ we, ଦି ଜଣଙ୍କ ସାର୍ଟ କେମିତି ଲାଗୁଛି ଖାଲି କମେଣ୍ଟ କରି। ଦି ଜଣ ସେମ୍ ବାଜିଛନ୍ତି, ପୁରା ବ୍ଲାକ୍ ବ୍ଲାକ୍। ହଁ, ଏଟା କେତେବେଳେ କିଛି କହିବନି, ଯେତେବେଳେ କ୍ୟାମେରା ଏମିତି ଖାଲି ହବ। କିଛି ବକ୍ ବକ୍ ହୁଏ? ଆପଣ ନିଜେ କୁହନ୍ତୁ, କହୁନ ବକ୍ ବକ୍ ହେଇଛି? ହଁ, କହୁନ ବକ୍ ବକ୍ ହେଇଛି? ଟୋଟାଲି ବକ୍ ବକ୍ ହୁଏନି ସେ। ହଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଆମେ ବାହାରିଲୁ ମନ୍ଦିର। ଫାଇନାଲି ଆମମାନେ ବାହାରି ଗଲୁ ମନ୍ଦିର ପାଇଁ। ଆଉ କୋଉ ମନ୍ଦିର ଯିବା ମ୍ୟାଡ଼ାମ?
ଆଗ ତ ଗଡ଼ଚଣ୍ଡୀ।
ଆଗ ଗଡ଼ଚଣ୍ଡୀ ମନ୍ଦିର ଯିବା, ତାପରେ ଦେଖିବା ଆଉ କୋଉ ମନ୍ଦିର ଯିବା, କଣ କରିବା। ତ ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ସକାଳୁ ଦେଖ।
ଆଉ ଟିକେ ଜଗନ୍ନାଥ ମନ୍ଦିର ପଳେଇବା।
ହଁ, ଜଗନ୍ନାଥ ମନ୍ଦିର ବି ଯିବା। ସକାଳୁ ଏମିତି କିଛି ଅଛି ନଜାରା। ବାପରେ, କି ଭିଡ଼ ସକାଳୁ! କୀର୍ତ୍ତନ ଯାଉଛି ନା, କୀର୍ତ୍ତନ ବି ଯାଉଛି। ତାପରେ ସ୍କୁଲ ଟାଇମ ନା।
ହଁ, ସ୍କୁଲ ଟାଇମ।
ଭିଡ଼ ହଉଛି। ଆଉ ତ ଦେଖିପାରୁଥିବେ, ଗଡ଼ମିନ ସାହିର ସଂକୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି। ଏଇଟା ଯାଉଛନ୍ତି ମହମ୍ମଦିଆ ବଜାରର ସଂକୀର୍ତ୍ତନ ମଣ୍ଡଳୀ।
ଏ ରାସ୍ତାରେ ସକାଳେ ପୁରା ଭିଡ, ଦିଟା ସ୍କୁଲ ଆମ୍ନା ସାମ୍ନା ଦିଟା।
ହଁ, ତୁ ବି ଏଇ ସ୍କୁଲରେ ପଢୁଥିଲୁ ନା, ସେଣ୍ଟ ଜୋସେଫରେ?
ହଁ, ଏପଟେ ଆଉ।
ହଁ, ତୁ ଯେତେବେଳେ ପଢୁଥିଲୁ କେତେ ଭିଡ଼ ହଉଥିଲା ନା ସେ ଟାଇମରେ। ତ ଏ ସ୍କୁଲ କେମ୍ବ୍ରିଜ ଆଉ ଏଇଟା ହଉଛି ଦୋଲାର ସ୍କୁଲ, ସେଣ୍ଟ ଜୋସେଫ। ଏଇଟା ସେଣ୍ଟ ଜୋସେଫ ଦୋଲାର ସ୍କୁଲ। ଭାଇ, ବିଶ୍ୱାସ କର, ଏ ରୋଡ ଏତେ ଭିଡ଼ ରହେ, ମାନେ ମୁଣ୍ଡ ଖରାପ ହେଇଯିବ ଯେତେବେଳେ ସ୍କୁଲ ଛୁଟି ହବ।
ଏଇନେ ଜମା 7:30 ବାଜିଛି, ଆଉ ଟିକେ ଡେରି ହେଲେ ପୁରା ବହୁତ ଭିଡ ହେଇଯିବ।
ଭିଡ଼ ହେଇଯିବ। ମାନେ ଦିଟା ଯାକ ସ୍କୁଲର, ତାପରେ ନାଇଁ ତିନିଟା ସ୍କୁଲ ନା, ତାପରେ ସେପଟେ ସତ୍ୟସାଇ। ସେ ସତ୍ୟସାଇ ସ୍କୁଲ।
ସ୍କୁଲ ସବୁ ଏଇପଟେ ଯିବା ଆସିବା।
ପୁଣି ଜାଭିୟର ସ୍କୁଲ ପିଲାମାନେ ଯାଉଛନ୍ତି। ଭାଇ, ପ୍ରବଳ ଭିଡ଼ ରହେ।
ହଉ, ଚାଲ ଚାଲ।
ଯିବା ଆଉ। ସକାଳୁ ଥଣ୍ଡା କେମିତିଆ ଲାଗୁଛି ନା? ଆମେ ତ ଗାଧେଇ ପାଧେଇ ସାରିଛୁ, ଆମକୁ ଥଣ୍ଡା ଲାଗୁନି ଆଉ, କିନ୍ତୁ ତଥାପି ଟିକେ ଟିକେ ଥଣ୍ଡା ଲାଗୁଛି।
ଆଉ ଗୋଟେ ଆସିଲାଣି।
ଏଇଟା ଆଉ ଗୋଟେ ସଂକୀର୍ତ୍ତନ ଅଛି। ଏଇଟା କାଜି ବଜାର ରୋବୋ ଷ୍ଟ୍ରିଟ୍, କାଜି ବଜାର ରୋବୋ ଷ୍ଟ୍ରିଟ୍। ଆରେ ବାह, ମୋ ହର୍ନଟା ତ ବଢିଆ ବାଜୁଛି, ମରିଯାଇଛି।
ଏଇଠୁ କାଟିଦବୁ।
ଏଠି କେତେ ଭିଡ ଦେଖିଲୁ, ମାର୍କେଟ ହେଇଯାଇଛି। ଏଠି କଣ ବିକ୍ରି ହଉଛି ଦୋଲା? ମିଲ୍କ ATM।
ପରିବା ମାଛ।
ଏପଟେ ମିଲ୍କ ATM, milk ATM ନା?
ଏପଟେ। ହଁ, ମତେ ଲାଗେ ସେପଟେ କହୁଛୁ।
ତ ଏଇଟା ହଉଛି ଆମର ଦୁର୍ଗ, ବାରବାଟୀ ଦୁର୍ଗ। ତ ବି ଆମେ ଯିବା ଗଡ଼ଚଣ୍ଡୀ ମନ୍ଦିର ଆଗ। ଏଠି ମର୍ଣ୍ଣିଂ ୱାକ୍ କରିକି ଲୋକମାନେ ପଇଡ଼ ଫଇଡ଼ ପିଇଲେଣି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗଡ଼ଚଣ୍ଡୀ ମନ୍ଦିରରେ। ମାଙ୍କର ମନ୍ଦିର ସକାଳୁ ଫାଙ୍କା ଟିକେ ଅଛି, ଦର୍ଶନ ସେଥିପାଇଁ ଜଲ୍ଦି କରିଦବା। ଫାଙ୍କା ଫାଙ୍କାରେ ଦର୍ଶନ କରିକି
ଦୀପ ଆଣିଲେ
ହଁ, ଦୀପ କିଣିଦବା ମନ୍ଦିରରେ। ତ ଗାଡ଼ିଟାକୁ ବର୍ତ୍ତମାନ ରଖିବା ଏଇଠି।
ଚାଲ।
ଚାଲ, ମନ୍ଦିରରୁ ଆଇଲେ କଥା ହବା। ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଗଲା। ଠାକୁରଙ୍କ ଦର୍ଶନ କରିନେଲି, ବହୁତ ବଢିଆ ଦର୍ଶନ ହେଇଗଲା ମନ୍ଦିର। ତାପରେ ଦୋଲା ମ୍ୟାଡ଼ାମ ଆମର ପୂଜା କରୁଛନ୍ତି ସେଠି। ଦୀପ ଫିପ ବୁଲେଇକି ଆସିବ। ଆଜି ସେ ଆସୁ, ତାପରେ ଆଉ କୋଉ ମନ୍ଦିର ଯିବା, ଦର୍ଶନ କରିକି ତାପରେ ଘରକୁ ଯିବା। ଆଉ ଠାକୁରଙ୍କ ମନ୍ଦିରରେ ଯୋଉ ଶାନ୍ତି, ସେ ଶାନ୍ତି କୋଉଠି ନାହିଁ ନା। ଆମମାନେ ଦି ଜଣ ଗୋଟାଏ କଲର ଡ୍ରେସ ପିନ୍ଧୁଛୁ, ସବୁ ଲୋକ ଆମକୁ ଗାଡେଇ ଗାଡେଇ ଅନଉଛନ୍ତି, ଯାଉଛି ବୁଲି ବୁଲି ଅନଉଛନ୍ତି ନା। ତ
ସେ ବିଲେଇ ଗୁଡା ଥିଲା, ଆଜି କୋଉଠି ପଳେଇଛନ୍ତି, ଆସିନାହାନ୍ତି ଆଜି।
ବିଲେଇ ଛୁଆ ଦେଖିବା ଚାଲ, ବୁଲି ବୁଲି ତ ଦେଖିଦବା ଟିକେ ବିଲେଇ ଛୁଆ, ତାପରେ ଯିବା ବାହାରିବା ଘରକୁ। ଆଉ ଅବିକା
ମନ୍ଦିର ଦର୍ଶନ ହେଇଗଲା, ଯାଉଛୁ ଏଇନା ଘରକୁ। ବାପ ଏ ଗାଡି ଚଲାଉଛନ୍ତି ଆଉ ସାମ୍ନାରେ ଦେଖ।
ଆବେ ସାମ୍ନାରେ ଦେଖ, ମତେ ତ ଦେଖ କହିବୁ।
ଆମକୁ କାଇଁ ଦେଖେଇବୁ? ମୁଁ ତ ରାସ୍ତା ଦେଖଉଛି ଆଉ ଚାଲିଲୁ ଘରକୁ।
ଇଏ ନ୍ୟୁ ଇଏ ଜଗନ୍ନାଥ ମନ୍ଦିର ଯେ ଇଏ ଆମର ନ୍ୟୁ ବ୍ଲଗର, ଇଏ ମୋ ଲାଡଲିର।
ନାଇଁ, ଘରକୁ ନାଇଁ, ଆମେ ପରା ଜଗନ୍ନାଥ ମନ୍ଦିର ଯିବା। ଆଉ ଧନ୍ଦୁ।
ନା, ଧନ୍ଦୁ ନୁହେଁ, ଇଏ ମୋ ଧନ, ଇଏ ମୋ ଧନର ନ୍ୟୁ ବ୍ଲଗର ହେଲା।
ସେଇଟା ଧନ୍ଦୁ କହିଲି।
ଏସବୁ ଯାଉଛନ୍ତି କୀର୍ତ୍ତନ।
ଏଇ କାର୍ତ୍ତିକ ମାସ ସାରା ତ ଯିବେ ସବୁବେଳେ, ଆଉ ସକାଳ 4ଟାରୁ ଉଠି।
ଜଗନ୍ନାଥ ମନ୍ଦିର କୋଉଟା ଯିବା? ସେପଟେ ଯିବା ଚହଟା?
ଚହଟା ନାଇଁ ମ।
ଆଉ?
ଏ ତମ ଘର ପାଖରେ ଯୋଉଟା ଅଛି।
ସେଇଟା ଯିବା?
ହଁ।
ହଉ ଚାଲ। ଏଇପଟେ
ସେଇଟା ବଢିଆ ଫାଙ୍କା ଥାଏ ମନ୍ଦିରଟା।
ଏପଟେ ସବୁ ପରିବା ମାର୍କେଟ ବସିଛି, ଏଇ ଜାଗାଟା ପୁରା ଭିଡ ରହୁଛି ନା। ଏପଟେ ଦେଖ, ଲୋକମାନେ ବାହାରୁ ଆସିକି କେମିତି ରହିଛନ୍ତି ବାଲିଯାତ୍ରା ପାଇଁ, ଦେଖିଲୁ? ହଁ।
ହଁ, ସେପଟେ ବାଲିଯାତ୍ରା ବନ୍ଧା ବନ୍ଧି ହଉଛି।
ହଁ। ଅଫ୍ କର।
ଚାଲ ଯିବା ଏଇନେ ଜଗନ୍ନାଥ ମନ୍ଦିର।
ଆଗ ଟିକେ କଣ ଖାଇବା ଚାଲ ଦେଖିବା, ବିନା ପିଆଜ
ନାଇଁ, ଆଜି ଏଇନା ଖାଇବା।
ହଉ, ଠିକ ଅଛି।
ମନ୍ଦିର ଅଛି ନା ଖାଇବା ପାଇଁ।
ଓକେ।
ଆମେ ମନ୍ଦିର ଯିବା।
ଚାଲ। ଆସିକି ଘରେ ପହଞ୍ଚି ଗଲି ଆଉ ଜଳଖିଆ ବି ନେଇ ଆଇଲି, ଜଳଖିଆ ଖାଇବି ଦେଲୁ ଦି ଜଣ ଯାକ ଆମେ। ଇଏ ବି ଖାଇ ଦେଇଛି ପେଟ ଫୁଲ କରି, ମୁଁ ବି ଖାଇଛି ପେଟ ଫୁଲ କରି। ଆଉ ଏଇଠି ଏଇ ହେଉଛି ଜଳଖିଆ ଆଣିଛି, ପୁରୀ, ପକୁଡ଼ି ଆଉ କ'ଣ ଅଛି ତରକାରୀ। ଏଇଟା ମାଆଙ୍କ ବାବାଙ୍କ ପାଇଁ ସେ ବାଡ଼ିକି ନେଇକି ଯାଉଛି। ଆମେ ତ ଗରମ ଗରମ ଥିଲା ସେଇଠି ଖାଇଦେଲୁ। ଆଉ ଇଏ ବି ରହିଲା ଏପଟ ଘରେ, ମୁଁ ଯାଉଛି ସେପଟକୁ। ବବଲୁକୁ ନେଇକି ଯିବି ଟିକେ, ତାକୁ ଟିକେ ରାଉଣ୍ଡ ବୁଲେଇ ଦେଇକି ନେଇଯିବି ସକାଳୁ। ତ ଚାଲନ୍ତୁ ଯିବା। ଆସି ଘରେ ପହଞ୍ଚିଗଲି, ବବଲୁକୁ ଅପେକ୍ଷା କରିଛି। ବବଲୁ ଆସିଲେ ଯିବା, ତାକୁ କୁଆଡ଼େ ନେଇଯିବା। ଏ ଲିଅନ୍ ଆସିଲାଣି ଆଗରେ। ବନ୍ଧୁ, ବନ୍ଧୁ, ଏ ଲିଅନ୍, ଆ ଜଲ୍ଦି ଆ, କେତେ ଟାଇମରୁ ଅପେକ୍ଷା କରିଛ? କଣ ହେଲା, ଲିଅନ୍ ରହିବ? ଚାଲ, ବବଲୁ ଆସିଲାଣି, ବର୍ତ୍ତମାନ ବାହାରୁଛୁ। ଆ ଜଲ୍ଦି ଆ। ତ ଆସିଗଲା, ଆମେ ଯାଇକି ଆସୁଛୁ ବୁଲିକି। ଆଉ ବବଲୁର ମୋର ବାହାରିଲୁ ବୁଲିବା ପାଇଁ। ଏଇ କୁଆଡ଼େ ଯିବୁ?
କୁଆଡୁ ଖାଇବା ଆଣିବ? ବୁଲିବା ଖାଇବା ଆଣିବା।
ଦୋଲାର ମୋର ଖାଇ ଦେଇକି ଆଇଲୁ।
କଣ ଖାଇଛ ଏବେ?
ଖାଇଲୁ ପ୍ଲସ୍ ଖାଇବା ସେ ଆଣିକି ଆସିଲା ଘର ପାଇଁ।
କୋଉଠୁ?
ସେଇ ଯୋଉ ଖ୍ରାଇଷ୍ଟ କଲେଜ ପାଖରେ ଯୋଉ ବିନା ପିଆଜ ରସୁଣ ନାହିଁ, ସେଇଠି ଖାଇଲା। ତାର ମୋର ଖାଇଲୁ, ଗରମ ଗରମ ହେଇଥିଲା। ପୁଣି ଘର ପାଇଁ ଖାଇବା ନେଇକି ଆଇଲୁ। ସେଥିପାଇଁ ତତେ ଫୋନ ହଁ, ସେଥିପାଇଁ ତତେ ଫୋନ କଲି କି ତୁ କଣ ଖାଇବୁ, ତୋ ପାଇଁ ନେଇକି।
ତମେ ବି ଖାଇସାରିଲଣି?
ଆଉ ଓଏ।
କୁହ।
ବାଲିଯାତ୍ରା ପଡିଛି ସବୁ ନୂଆ ନୂଆ, ଦେଖିବୁ?
ଚାଲ।
ଯିବୁ ବାଲିଯାତ୍ରା ରାଉଣ୍ଡ ମାରିବାକୁ?
ଚାଲ, ଦେଖିକି ଆସିବା ତ।
ଏଥରକ ଦୋଲା କହିଛି, କହିଲା ରାମଦୋଳିର ବାପୁ ଭାଇ ଆଣିବ ଟିକେଟ, ବସିବା। ମୁଁ କହିଲି ହଉ।
ରାମଦୋଳିରେ କିଏ ବସିବ?
ସିଏ ମୋ ସାଙ୍ଗେ ବସିବ ବା କହିଛି। ମୁଁ କହିଲି ହଉ ରେ ଝିଅ, ତୁ କହିଛୁ ରାମଦୋଳିରେ ବସିବୁ ଏଥରକ, ରାମଦୋଳିରେ ତୋତେ ବସେଇବି। ଆଉ ଏଇ ମୁଁ ଗୋଟେ ସାଙ୍ଗକୁ କହିଛି ପାସ୍ ପାଇଁ, ସେ ପାସ୍ ଦବ। ପାସ୍ ଦେଲେ ରାମଦୋଳିରେ ତାକୁ ବସେଇଦବା। ଆଉ ତ
ଅନ୍ ନାହିଁ।
ଅନ୍ ହେଇଗଲାଣି। ବବଲୁ କହୁଛି ଅନ୍ ନାହିଁ, କ୍ୟାମେରା ଅନ୍ ନାହିଁ, କିନ୍ତୁ ଜାଣି ନାହିଁ ମୁଁ ଅନ୍ କରିଦେଇଛି ବୋଲି ନା। ଭିଡକୁ ନୁହେଁ ବବଲୁ ଆମର। ହଁ, ସତ କଥା, ଆଉ ଭିଡକୁ ନୁହେଁ। ଆଉ ବବଲୁ ଏଥରକ ରାମଦୋଳିରେ ବସିବେ। ନା ନା, ତମେ ରାମଦୋଳିରେ ବସିବନି ଏଥର।
ମତେ ଭଲ ବି ଲାଗେନି।
ରାମଦୋଳି ଭଲ ଲାଗେ। ଦୋଲା କହିଛି ବସିବ, ତାକୁ ବସେଇବି। କିନ୍ତୁ ଭାଇ ସତ କଥା, ମୁଁ ନିଜେ ଡରକୁରା, ମୁଁ ବଡ ଡରକୁରା। ଦୋଳି ପଡ଼ିଲେ ମୁଁ ଟୋଟାଲି ବସେ ନାହିଁ। ଖାଲି ଦୋଲା କହିଛି କରିକି ବସିବା କଥା। ବବଲୁ ବି ଡରେ, ବବଲୁ ବି ବସେନି। କୋଉ ଦୋଳିରେ ଆମେ ଭାଇ ବସୁନା। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ବସିବି ଦୋଳିରେ। ନା ନା, ଫାର୍ଷ୍ଟ ଟାଇମ୍ ନାହିଁ, ଫାର୍ଷ୍ଟ ଥରେ ଥରେ ଛୋଟଟେ ହେଇଥିଲି ବସିଥିଲି, ମାନେ 8 9 କ୍ଲାସ୍ରେ। ଆଉ ଏଥରକ ମାନେ ଟିକେ ବଡ଼ ହେଇଗଲିଣି, ବସିବା ଆଉ।
ଆମେ ଡ୍ରାଗନରେ ବସିଥିଲୁ।
ଡ୍ରାଗନରେ କେବେ ବସିଲେ? ଡ୍ରାଗନ ବାହାଘର ପରେ ଯାଇ ଡ୍ରାଗନରେ ବସିଥିଲେ।
ବାହାଘର ପରେ।
ଆଉ ଏଇ ଦେଖ, ଏଇଟା କାମ ଚାଲିଛି ସବୁ, ବାଲିଯାତ୍ରା କାମ ଚାଲିଛି। ହବ ଲାଷ୍ଟ ରବିବାର ବେଳକୁ ପୁରା ରେଡି ହେଇଯାଇଥିବ। ଆଉ ଏଇଠି ଅଛି ଆକ୍ୱାରିୟମ, ମାଛ ରହିବେ ତା ଭିତରେ, ଗଳିକି ଯିବୁ ଦେଖିବୁ। ବଡ ଆକ୍ୱାରିୟମ ଏଇଭଳିଆ। ବୁଲା ହେଇଗଲା, ମନ ଖୁସ?
ହଁ।
ଆଁ?
ହଁ।
ଆଉ ବୁଲିବ କୁଆଡେ? କୁଆଡେ ବୁଲିବା କହ?
ଏଇ ଆଗକୁ ଯିବା କଲେଜ।
କଲେଜ ଛକ ଯିବା? ନା ନା, କଲେଜ ଛକ ଯିବା ନା, ସେପଟେ ଯିବା କନିଆ ଛକ। ତମେ କଣ ଟିକେ ଖାଇବ, ଖାଇସାରିଲା ପରେ ଯିବା ଘରକୁ, ହେଲା?
ମୁଁ ତ ଏଇ ରାସ୍ତାରେ ଆସିଥିଲି।
ଏଇ ରାସ୍ତାରେ ଆସିନ?
ବାଲିଯାତ୍ରା ପଡିଆରୁ।
ବାଲିଯାତ୍ରା ଏଇ ଯାଏ ଲାଷ୍ଟ ଆସିବା।
ଗଛ ଫଛ କାଟି ଦେଇଛି।
ସବୁ କାଟି ଦେଇଛି ପୁରା ପଡିଆ।
ଗଛ ଥିଲା ବୋଲି ଜଣା
ହଁ, ପୁରା ପଡିଆ ଇଏ କରିଦେଇଛି। ଏଇଟା ପାର୍କିଂ ହେଇଗଲା, ଗାଡି ପାର୍କିଂ। ଏଇଟା ପାର୍କିଂ କରିବେ, ଏଇପଟେ ପାର୍କିଂ କରିକି ଯିବେ ସେପଟକୁ। ଟୋଟାଲ ତିନିଟା ନା ଚାରିଟା ପାର୍କିଂ ନେଇଛନ୍ତି। ତ ଦେଖୁଥାନ୍ତୁ ଭିଡିଓ। ଆଉ ଯୋଉମାନେ ଚ୍ୟାନେଲ ନୂଆ, ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବେ। ଆଉ ଆସୁଛୁ ଆମ ଦି ଜଣଙ୍କୁ ଭଲ ପାଇବା ଦଉଥିବେ। ତ ବି ଆସିକି ପହଞ୍ଚିଲୁ ବବଲୁର ଜଳଖିଆ ନେବା ପାଇଁ କାବାଇଙ୍କ ଦୋକାନ। କାବାଇଙ୍କ ଦୋକାନ। ଇଟିଲି ତରକାରୀ ନିଏ, ଇଟିଲି ତରକାରୀ ନିଏ ବବଲୁର ମୋର ଖାଇବା ପାଇଁ। ତ ବି ନଉଛୁ, ଘରେ ଯାଏ କଥା ହବା। ଆଉ ଆସି ଘରେ ଜଷ୍ଟ ପହଞ୍ଚିଲି। ପହଞ୍ଚିଲା ବେଳକୁ ବନ୍ଧୁ, ବିଲେଇ ବିଲେଇ ଦେଖିବା। ବିଲେଇ ବନ୍ଧୁ, ବିଲେଇ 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 କାହିଁ? ସେପଟେ ସେପଟେ ବିଲେଇ ବିଲେଇ ଦେଖିବ କଣ ଗୋଟେ ଟୁଇଁ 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 ନା ତ ଟୁଆଁ କାଇଁ? ଟୁଆଁ ଫେରାର ହେଇଗଲା। ଟୁଇଁର ଟୁଆଁ ଫେରାର। ତ ଆମ ଧନ୍ଦୁର ଧନ୍ଦି ତ ସେପଟେ। ଧନ୍ଦୁଟା, ଧନ୍ଦୁ, ବିଲେଇ କୁଆଡ଼େ ଗଲା? ବିଲେଇ ଏଇ ଦେଖ, ସେ କଣ ବଇ ଦେଖ ଉପରେ। ଓଏ, ସେଠି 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 ବିଲେଇ ସେଠି ଅଛି। ବର୍ତ୍ତମାନ ବବଲୁର ଖାଇବା ରେଡି। ତ ଗୋଟେ ପିଲା ସେ କେତେ ଖାଉଛି ଦେଖନ୍ତୁ, କେତେ ଖାଉଛି। ପେଟ ନା ଗାଡ଼ିଆ କ'ଣ ତୋର? ସେଟା କ'ଣ? ଏଇ କ'ଣ ତୋର?
ସମୁଦ୍ର।
ସମୁଦ୍ର। ଇ ବୋପା ମା। ହଉ ଖାଅ, ଖାଇବ ଯେ। ସକାଳ ଜଳଖିଆଟା ସବୁବେଳେ ବେଶୀ କରିବା କଥା ନା କ'ଣ? ସକାଳ ଜଳଖିଆଟା ସବୁବେଳେ ବେଶୀ ହୁଏ, ପୁରା ଲୋଡେଡ଼ ଜଳଖିଆ ତ ଲୋଡେଡ଼ ହେଉଛି। ଆମେ ଭାଇ ବ୍ରାହ୍ମଣର ଛୁଆଟି, ପେଟେ ନାଦି ଦେଇ ଖାଇ ବସିବୁ। ଆଉ ଟାଇମ୍ ହେଇଗଲା ଯିବାର ଦୋକାନ ଟାଇମ୍। ଦେଖନ୍ତୁ, 9:30 ହେଇଗଲା। ତ ମୁଁ ଅବି ଯାଉଛି ଦୋକାନ ଯିବି। ବବଲୁ ଘରେ ରହିବ, ଧୁନ୍ଦୁ ବି ଘରେ ରହିବ। ଆଉ କାଲିକାର ଗୋଟେ ପଞ୍ଚୁକ ଭିଡ଼ିଓ ମୁଁ ସକାଳେ ସୁଟ୍ କରିଥିଲି, ସେଇଟା ବି ପକେଇ ଦେଉଛି, ସେଇଟା ଦେଖିଦେବେ। ଆଉ ଆଜିକା ତ ଚାଲିଛି ଭିଡ଼ିଓ, ତ କାଲିକାର ପଞ୍ଚୁକ ଭିଡ଼ିଓଟା ୟା ଦେହରେ ପକେଇ ଦେଉଛି, ସେଇଟା ଦେଖିକି କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ, ମୁଁ ଯାଉଛି ଦୋକାନ। ଦୋକାନରୁ ଆଇଲେ ଖରାବେଳୁ କଥା ହେବା। ତ ଏଇଟା ଡୋଲା ଆଜି ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ମୁରୁଜ ପକେଇଛି, ଦୀପ ବି ଲଗେଇଛି ସକାଳୁ ସକାଳୁ। ଆଉ
କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ କହିବେ। ତ ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଗଲା, ସବୁ ସରିଗଲା। ମାଆଙ୍କୁ ଦର୍ଶନ କରିଦେଲୁ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଦର୍ଶନ ବି କରିଦେଲୁ। ତ ଅବିକା ଆମେ ବାହାରିଲୁ ଘର ପାଇଁ, ମାନେ ଘରକୁ ଯାଉଛୁ। ଘରୁ ଗଲା ଦୋଲା ବର୍ତ୍ତମାନ ମନ୍ଦିରରେ ବିଲେଇ ଛୁଆଙ୍କ ସାଙ୍ଗେ ଲାଗୁଛି। ଲୋକ ଭିଡ଼, ସେ ଖାଲି ବିଲେଇ ଛୁଆଙ୍କ ସାଙ୍ଗେ ଲାଗିଛି ଶୋଇବା ପାଇଁ। ଯାଇ ବିଲେଇ ଛୁଆ ଟିକେ ବସିଛି ଦେଖିଦିଅନ୍ତୁ।
ଜଷ୍ଟ ଆସିକି ପହଞ୍ଚିଲି ଘରେ। ବନ୍ଧୁ ପାଇଁ ଚୁଡ଼ା ଅମୁଲ ନେଇ ଆସିଛି, ସେ ଖାଇବ। ଆଉ ମୁଁ ଦେଖେ କ'ଣ କରିଥିବ ବବଲୁ ଖାଇବା। ଆଉ ଯେହେତୁ ଭାଇ ସକାଳୁ ଉଠା ହେଇଛି, ନିଦ ମାନେ ବହୁତ ଜୋରରେ ନିଦ ଆସିଛି। ଗଲେ ଯାବି ଖାଇ ଦେଇକି ସାଙ୍ଗେ ସାଙ୍ଗେ ଶୋଇବା। 4ଟା ବେଳେ ଉଠିକି ଦୋକାନ ଯିବା। ତାପରେ ଦୋକାନରୁ ଆସିଲେ କ'ଣ ଆଉ ଅଛି ନ ଅଛି କଥା କହିବା। ଆଉ କି ଘରେ ଦୋକାନ ଜଷ୍ଟ ପହଞ୍ଚିଲି, ତାପରେ ସବୁ ଆସିଗଲାଣି ପଛରେ। କ'ଣ କହୁଛ? ଏ ଯାଇଛି, ଯିଏ ଯିବ ମୋ ସାଙ୍ଗେ ସମୁଦ୍ର ନିଆଁ ଲିଭେଇବାକୁ ଆଜି। ତ ବି ଦୋକାନ ବାଇକ୍ ପାଣିରେ ଲିଭି। ମୁଁ ତ ଇଞ୍ଜିନିୟର ନେଇକି, ମୁଁ ଇଞ୍ଜିନିୟର ନେଇକି।
ମୁଁ ତାହେଲେ ଯୋଗାଡ଼ କରେ ପେଟ୍ରୋଲ।
ତ ବି ଯାଉଛୁ ଟିକେ, ଦୋଲାର ଫୋନରେ ସ୍କ୍ରିନ୍ ଗାର୍ଡ଼ ପଡ଼ିବ, ଆଉ କ'ଣ କ'ଣ ସେ ଆଣିବ, ଚାଲନ୍ତୁ ଦେଖିବା। ଆଉ ତ ରାତି ବେଳା ଦୃଶ୍ୟ କିଛି ଏମିତିଆ ଅଛି ବାଲିଯାତ୍ରା ପଡ଼ିଆରେ। ଏଇଟା ଦେଖିଲେ କେମିତି ଲାଗୁଛି ପଡ଼ିଆଟା, ମସ୍ତ ଲାଗୁଛି। ଏ ଦୋଲାର ଟୁଇଁର ଯାଉଛନ୍ତି ଆଗରେ, ବନଉଛନ୍ତି। ଦେଖିଲେ ରାତି ବେଳା, ଓ ମାଇ ଗଡ୍! ଏଇ କ'ଣ ହେଲା କିରେ? କାହିଁ ଅନଉଛ? ଆଁ, କ'ଣ ପାଇଁ ଅନଉଛ? ହେଲମେଟ କାହିଁ ତମର? ହେଲମେଟ, ହେଲମେଟ କାହିଁ? ହେଲମେଟ କାହିଁ? ହେଲମେଟ କୁଆଡ଼େ ଗଲା? ହେଲମେଟ କୁଆଡ଼େ ଗଲା? ଦେଖନ୍ତୁ ସାଙ୍ଗମାନେ, ବିନା ହେଲମେଟରେ ଦିଟା ଗାଡ଼ି ଚଲାଉଛନ୍ତି। ଆଉ ଦେଖନ୍ତୁ ଭାଇ, ଆମେ ତ ବର୍ତ୍ତମାନ ଯାଉଛୁ କଲେଜ ଛକ। ସ୍କ୍ରିନ୍ ଗାର୍ଡ଼ ପକେଇବ କଲେଜ ଛକରେ। କଲେଜ ଛକ ଯାଉଛୁ 2 ଜଣ। ଆଉ ତମେ କ'ଣ କିଣାକିଣି କରିବାର ଅଛି? ୟାର କିଛି କିଣାକିଣି କରିବାର ନାହିଁ, ସେ ଦୋଲାର ଅଛି କିଣାକିଣି କରିବାର। ହଉ, ଚାଲନ୍ତୁ ଦେଖିବା ଭିଡ଼ିଓ। ବର୍ତ୍ତମାନ ଗାଡ଼ି ଚଲାଉଛି, ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଗାଡ଼ି, ଚଲେଇବା ଭାରି କଷ୍ଟ। ସେଇଠିକି ଯାଏ, କଥା ହେବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ପଛପଟେ ଆସିଛୁ କଲେଜ ଛକରେ ସେ ସ୍କ୍ରିନ୍ ଗାର୍ଡ଼ ପକେଇବା ପାଇଁ। ଆଉ ସେ ସ୍କ୍ରିନ୍ ଗାର୍ଡ଼ ପକାଉଛି, ମ୍ୟାଟ୍ ପକେଇବ ତା ଫୋନ୍ ଉପରେ ରେନୋର, ସେ ମ୍ୟାଟ୍ ପକେଇବ। ତ ଫୋନ୍ କଭର୍ ପକେଇ ସାରୁ, ତାପରେ କଥା ହେବା। ଆଉ ତ ବର୍ତ୍ତମାନ ଭାଇ ନେଇ ଆସିଛନ୍ତି କଭର୍ ବାହାର କରି, ଟେମ୍ପର ଗ୍ଲାସ୍ ବାହାର କରି ନେଇ ଆସିଛନ୍ତି। ଟେମ୍ପର ଗ୍ଲାସ୍ ପକେଇଦେବେ। ଏଇଟା ହେଉଛି ପୁରା ଫୋନ୍କୁ ସେଟ୍ ଆଉ ନା ଓଏ। ହଉ, ସେ ମ୍ୟାଟ୍ ଗ୍ଲାସ୍ ପକଉ।
ମୋବାଇଲ ଗୋଟେ ମଡ଼େଲ ଅଛି କି ମଡ଼େଲ?
ଟୁଇଁ ତାର ବୁଝୁଛି, ତା ଫୋନ୍ର ବୁଝୁଛି ଟୁଇଁ।
21 ଏପିଟି।
ସ୍କ୍ରାଚ୍ ହେଇଯାଉଛି।
କୋଉଟା କହିଲେ ଏଇଟା?
ଗଲା ଗୋଟେ ପପ୍ ନେଉଛି। ଏଇଗୁଡ଼ା ନଉ, ଏ ଯୋଉ ମାର୍ବଲ ଲେଖା ହେଇଛି। ସେପଟେ ଭାଇ ତାର ସ୍କ୍ରିନ୍ ଗାର୍ଡ଼ ପକଉଛନ୍ତି।
ବାପା, ତମକୁ ଆଉ କୋଉଟା ଭଲ ଲାଗୁଛି?
ଦେଖିଲ।
ବାପା, ଏ ଆଳୁଟା ଆଉ କୋଉଟା ଭଲ ଲାଗୁଛି ତମକୁ?
ନା, ଏ ଥିଲା ତୋର ନା। ସବୁ ଭେରାଇଟି କପ୍ ହୋଲ୍ଡର ସବୁ ଅଛି। ତ ଏଇଟା ନେଇଛୁ, ଦେଖିଛୁ କପ୍ ହୋଲ୍ଡର ପାଇଁ। ବାକି ଭେରାଇଟି ଭେରାଇଟି ଅଛି କପ୍ ହୋଲ୍ଡର। ଆଉ ଏଇଟା ଦେଖ।
ହଁ, ଏଇଟା ତ ନେବି।
ତ ତାର ଫୋନ୍ ରେଡ଼ି ହେଇଗଲା ଦୋଲାର। ବାକି ସେପଟ ଟୁଇଁ ଫୋନ୍ର ପଡ଼ିବ ସ୍କ୍ରିନ୍ ଗାର୍ଡ଼। ଟୁଇଁର ଗୋଟେ ଫୋନ୍ର ସରିଲା, ଗୋଟେ ଫୋନ୍ର ସରିଲା ନା ତୋର? ଆଉ ଟୋଟାଲି ଆରମ୍ଭ ହେଇନି? ଆରମ୍ଭ ହେଲା। ଆଚ୍ଛା ଭାଇ, ତା ମାନେ ଆମ ଆଗରୁ ଭାଇ ଆଉ ଜଣଙ୍କର ପକେଇ ଦେଇଛନ୍ତି। ଆଉ ଅବି ଗୋଟେ ଫୋନ୍ର ଷ୍ଟାର୍ଟ ହେଲା, ତାପରେ ଆଉ ଗୋଟେ ଫୋନ୍ ସେ ଧରିଛି। ସେଠି ବବଲୁର ମନ ଖରାପ, ତା ସ୍କ୍ରିନ୍ ଗାର୍ଡ଼ ପଡ଼ିନି ବୋଲି। ଭାଇଙ୍କର ଏଠି ଆସିବେ, ଫ୍ରେଣ୍ଡସ୍ ମୋବାଇଲ ସପ୍ ନା, ଆସିବେ। ବହୁତ ପ୍ରକାର ଭେରାଇଟି ଅଛି ସବୁ ମୋବାଇଲ ଆସେସରିଜ୍ ମିଳିବ ଏଇଠି କଲେଜ ଛକରେ। ଏଇଟା ରେଭେନ୍ସା କଲେଜ ପାଖରେ। ସମସ୍ତଙ୍କ କାମ ସରିଗଲା, ମୋ କାମ ଅବି ଲାଷ୍ଟକୁ। ମୋ ଫୋନ୍ରେ, ଯେଉଁ ଫୋନ୍ରେ ବ୍ଲଗ୍ ସୁଟ୍ କରୁଛି ମୋର, ସେ ଫୋନ୍ରେ ସ୍କ୍ରିନ୍ ଗାର୍ଡ଼ ନଥିଲା, ତ ସେଥିରେ ଗୋଟେ ସ୍କ୍ରିନ୍ ଗାର୍ଡ଼ ପକାଇଦେବା। ସ୍କ୍ରିନ୍ ଗାର୍ଡ଼ ପକାଇ ସାରିଲା ପରେ ଯିବା ଘରକୁ। ଆଉ ବାକି ସମସ୍ତଙ୍କର ସରିଗଲାଣି। ଇଏ ବବଲୁ ତା ଫୋନ୍ ପାଇଁ ଏ କଭରଟା ନେଲା ତାର, ମାନେ ଆମ ଦୁଇ ଜଣଙ୍କର ସେମ୍ ଫୋନ୍। କ'ଣ କଥା ହେଉଛ କିରେ ଦୁଇଟା ଯାକ? ହାଁ, କ'ଣ କଥା ହେଉଛ? ଦେଖ ଦେଖ, ସେ କ'ଣ ମୋ ବିଷୟରେ କଥା ହେଉଛି? କ'ଣ ହେଇଛି? କ'ଣ କହୁଛୁ କହ। ନାଇଁ, କ'ଣ ଗୋଟେ କହିଛୁ ତୁ। ବର୍ତ୍ତମାନ ଦୋଲା ବସି ମୁରୁଜ କିଣୁଛି। ସରିଗଲା ସବୁ ଆମର ମୁରୁଜ କିଣା ହେଲା। ସେଠି ଦୁଇ ଜଣ ବସିଛନ୍ତି, ଗପସପ ଚଲେଇଛନ୍ତି, ସେ ତାଙ୍କର ଗପସପ ଚଲେଇଛନ୍ତି। ଯାଉ ଘରକୁ, ଘରେ ଗଲେ କଥା ହେବା। ଆଉ କାମ ସରିଗଲା ଦୁଇ ଜଣଙ୍କର, ଅବି ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।